ମାଲକାନଗିରିରେ ହେବ ବିମାନ ବନ୍ଦର। ଅଧିଗ୍ରହଣ ସରିଛି 234 ଏକର ଜମି। 2 ବର୍ଷରେ ସରିବ କାମ। ସମସ୍ତ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ଏଏଆଇ ସାରିଛି ଓଏଲ୍ଏସ୍ ସର୍ଭେ। ଖୁବ୍ ଶୀଘ୍ର ଦାଖଲ ହେବ ଚୂଡ଼ାନ୍ତ ରିପୋର୍ଟ। ବାର୍ଷିକ ପ୍ରକଳ୍ପ ଖର୍ଚ୍ଚ 28.8 କୋଟି ଟଙ୍କା। ଓମିକ୍ରନ୍କୁ ନେଇ ଆସିଲା ଆଶ୍ୱସ୍ତିକର ଖବର। ରାଜ୍ୟରେ ସୁସ୍ଥ ହେଲେ ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ। କଟକର ଏକ ଘରୋଇ ହସ୍ପିଟାଲରେ 10 ଦିନ ଚିକିତ୍ସା ପରେ ସୁସ୍ଥ। ଏପଟେ ରାଜ୍ୟରେ 25 ଲକ୍ଷରୁ ଅଧିକ 15ରୁ 18 ବର୍ଷର ପିଲାଙ୍କୁ ଦିଆଯିବ ଟିକା। ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ ସୂଚନା, କରିବାକୁ ପଡ଼ିବ ପଞ୍ଜୀକରଣ। କଟକ ପରେ ପୁରୀରେ ଅଘଟଣ। ପୁଅ ପାଇଁ ଔଷଧ କିଣିବାକୁ ଯିବାବେଳେ ଗୁଡ଼ି ସୂତାରେ ଜଣେ ଗୁରୁତର। ସେପଟେ କଟକ ଗୁଳିଜନିତ ମୃତ୍ୟୁ ଘଟଣାର ତନାଘନା। ଜଣେ ଦୋକାନୀ ଗିରଫ, 3 ଅଟକ। ଚେତିଲା ସିଏମ୍ସି, ଗୁଡ଼ି ବିକୁଥିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ମୃତ ଯୁବକଙ୍କ ପରିବାରରେ ଶୋକର ଛାୟା, କ୍ଷତିପୂରଣ ଦାବି। ତାଳଚେରବାସୀଙ୍କୁ ଦୁଃଖ ଦେଉଛି ଏମ୍ସିଏଲ୍। କୋଇଲା ଉତ୍ତୋଳନ କରି ଲାଭବାନ ହେଉଛି କମ୍ପାନୀ। ପ୍ରତିବଦଳରେ ଲୋକେ ଭୋଗୁଛନ୍ତି ଯନ୍ତ୍ରଣା। ଧୂଳି ଯୋଗୁଁ ପ୍ରଦୂଷିତ ହେଉଛି ପରିବେଶ। ପାଣି, ଘର, ଗଛଲତା ସବୁଠି ଧୂଳି। ରାସ୍ତା ଅବସ୍ଥା ଖରାପ ଯୋଗୁଁ ବଢୁଛି ଦୁର୍ଘଟଣା। ପଦକ୍ଷେପ ପାଇଁ ଉଠିଲା ଦାବି। ଖୋର୍ଦ୍ଧା ଟାଙ୍ଗୀରେ ରେଳ ଧକ୍କାରେ ଦୁଇ ହାତୀଙ୍କ ମୃତ୍ୟୁ ଘଟଣାର ତନାଘନା ଜାରି। ରେଳ ବିଭାଗର ଅଧିକାରୀଙ୍କୁ ଡାକି ସମୀକ୍ଷା କଲେ ବନ୍ୟପ୍ରାଣୀ ପିସିସିଏଫ୍। ଖୁବ୍ ଶୀଘ୍ର ତଦନ୍ତ ରିପୋର୍ଟ ପ୍ରଦାନ କରିବାକୁ ନିର୍ଦ୍ଦେଶ। 30ରେ ପୁଣି ଆଲୋଚନା। ଦୁର୍ଘଟଣା ବେଳେ ଟ୍ରେନ୍ର ବେଗ କମ୍ ଥିବା ରେଳ ବିଭାଗର ସୂଚନା। ଡିମ୍ପଲ ସୁମିତଙ୍କ ପାରିବାରିକ ବିବାଦ ମାମଲା। ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ଶୁଣାଣି ଶେଷ, ରାୟ ସଂରକ୍ଷିତ। ଜାନୁଆରୀ 4ରେ ପ୍ରକାଶ ପାଇବ ରାୟ। ସେପଟେ ଡିମ୍ପଲ କରିଥିବା ମାମଲାକୁ କ୍ଲୋଜ୍ କଲେ ରାଜ୍ୟ ମହିଳା କମିଶନ। କୋର୍ଟରେ ମାମଲା ଥିବାରୁ ହାଜର ହେଲେନି ଦୁଇ ପକ୍ଷ। ଜୋର ଧରିଲା ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ଦାବି। ଓଡ଼ିଶା ବୀର ମହାସଂଘ ପକ୍ଷରୁ ବିଶାଳ ସମାବେଶ। ବରୁଣେଇରୁ ଭୁବନେଶ୍ୱର ଯାଏ ଗଲା ଶୋଭାଯାତ୍ରା। ମାଷ୍ଟର କ୍ୟାଣ୍ଟିନ୍ରୁ ଏକାମ୍ର ହାଟ ଯାଏ ଶକ୍ତି ପ୍ରଦର୍ଶନ। ଦାବି ପୂରଣ ନହେଲେ ସଂସଦ ଘେରାଉ କରିବାକୁ ଚେତାବନୀ। ମୃତ ମା ସହ 3 ଦିନ। ବଲାଙ୍ଗୀର ସାଗରପଡ଼ାରେ ଅଭାବନୀୟ ଘଟଣା। ଶିବ ମନ୍ଦିର ନିକଟ ଭଡ଼ା ଘରୁ ମହିଳାଙ୍କ ମୃତଦେହ ଉଦ୍ଧାର। ସକାଳୁ ପଡ଼ିଶା ଘରକୁ ଯାଇ ମାକୁ ଦେଖିବାକୁ ଡାକିଥିଲେ ଝିଅ। ମୃତ କୁନି ନାୟକଙ୍କ ଗଳିତ ଶବ ଉଦ୍ଧାର କଲା ପୁଲିସ। ଝିଅକୁ ଚାଇଲ୍ଡଲାଇନକୁ ହସ୍ତାନ୍ତର, ତଦନ୍ତ ଜାରି।